Welcome to my YouTube channel.
ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତର ଅନୁଶୀଳନୀ 1A ର ନମ୍ବର 9 ବିଷୟରେ ପଢିବା, ଯେଉଁ ସେଟ୍ ପାଠରେ ଆମର ମଧ୍ୟ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର ସେଟ୍ ପାଠରେ union, intersection, subset, super subset ଏଗୁଡ଼ାକ ଆମେ ପଢି ସାରିଛୁ ଏବଂ ବର୍ତ୍ତମାନ ଆମେ ଦେଖିବା ସେଇ ସେଟ୍ ପାଠର ନମ୍ବର 9ରେ ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅ। ଏଇ ଯୋଉ ପାର୍ଶ୍ୱରେ ଦିଆହେଇଛି ଭେନ୍ ଚିତ୍ର, ସେ ଭେନ୍ ଚିତ୍ରକୁ ଦେଖିକି ଆମେ କଣ କରିବା, ଏଇ ତାର ଉତ୍ତର ଆମେ ବାହାର କରିବା। ତ ଭେନ୍ ଚିତ୍ରକୁ ଆମେ ପ୍ରଥମେ ଭଲ ଭାବରେ ଟିକେ ଆମେ ଦେଖିନେବା। ସେଟ୍ ଏ, ଏ ସେଟ୍ ମାନେ ଏଇଟା ପୁରା ଏଇଟା ହଉଛି କଣ ଏ ସେଟ୍, ମାନେ ଏଇଟା କଣ ଏ ସେଟ୍ ରେ କେଉଁ ଉପାଦାନ ଅଛି 1 3 4 5। ତାପରେ ବି ସେଟ୍ ରେ କେଉଁ ଉପାଦାନ ଅଛି ଦେଖ, ବି ସେଟ୍ ଟା ପୁଣି ଏଇଟା ଭିତରେ ପଶିଛି, ତେଣୁ ବି ସେଟ୍ ଟା ବି ଏଇଟା ବି ଆସିବ 2 4 5 6 7, ଏଇଟା ବି ସେଟ୍ ହେବ। ବର୍ତ୍ତମାନ ଦେଖିବା ପ୍ରଶ୍ନ ଆଡ଼କୁ। ନମ୍ବର 1, ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ ଲେଖ ମାନେ ସେଟ୍ ଏ ର ଉପାଦାନ କୋଉଟା ଆଉ ସେଟ୍ ବି ର ଉପାଦାନ କୋଉଟାକୁ ଲେଖ କହିଛି। ତେଣୁ ଫାର୍ଷ୍ଟ ଲେଖିଦେବା। ଏବେ କହିଲା set A, A set is equal to କୋଉଟା ହେବ, ଆମେ ଜାଣିଛୁ 1 3 4 5, ଏଇଟା ଗୋଲେଇ ଅଛି ମାନେ ଏ ସେଟ୍ ର ଏଇଟା, ତ ଏଇଟା ହେଲା କେତେ 1 3 4 5। ତ B set is equal to କଣ ହେବ, B set is equal to 2 4 5 6 7 ହେବ, 2 4 5 6 7, ଏଇଟା ହେଲା ବି ସେଟ୍ ର। ସେକେଣ୍ଡ ପ୍ରଶ୍ନ, A intersection B କୁ ତାଲିକା ପଦ୍ଧତିରେ ଲେଖ। ମାନେ A intersection B, intersection କହିଲେ ଯେଉଁଟା ଉଭୟ ସେଟ୍ ରେ ଅଛି ଉପାଦାନ କେଉଁ ସେଟ୍ ଅଛି, ଏଇଟା ଚିତ୍ରକୁ ଦେଖିଥିଲି କଣ ଏଇଟା ହେଲା 4, ଏଇଟା ଆସିଛି, ତାପରେ ଏଇଟା ବି ଆସିଛି, ମାନେ ଏଇ ସେଟଟା ଉଭୟ ସେଟ୍, ଏଇ ଉପାଦାନଟା ଉଭୟ ସେଟ୍ ରେ ଆସୁଛି ଦେଖ। ତ ଏଟା A intersection B is equal to କେତେ ହେବ, A intersection B is equal to ହେବ କେତେ 4 5। ଆରାମରେ ଆମେ ଦେଖିକି କହିଦେବା 4 ଆଉ 5। ଥାର୍ଡ ନମ୍ବର ଆଡକୁ ଯିବା। ଥାର୍ଡ ନମ୍ବରରେ କଣ କହିଛି, A onion B କୁ ତାଲିକା ପଦ୍ଧତିରେ ଲେଖ। ମାନେ A onion B କୁ ତାଲିକା ପଦ୍ଧତିରେ ଲେଖ। A union B, A union B ମାନେ ପୁରା ସବୁ ଉପାଦାନକୁ ଆମେ ଲେଖିବା, କିନ୍ତୁ ଉପାଦାନ ଗୁଡ଼ିକ ବାରମ୍ବାର ଆମେ ଲେଖିବା ନାହିଁ। ସବୁ ଉପାଦାନକୁ ଲେଖିବା କିନ୍ତୁ ବାରମ୍ବାର ଲେଖିବା ନାହିଁ। A union B, A union B ରେ କେତେ ଅଛି, ମାନେ ସବୁଟାକୁ ଲେଖିବା, ସିରିଆଲି ଲେଖିଦେବା ଆମେ 1 2 3 4 5, ଏଠି କେତେ ଅଛି 1 4 3 5, ଏଠି 2 4 5 6 7, 4 5 ଟା ଉଭୟ ସେଟରେ ଆସୁଛି, ତେଣୁ ତାକୁ ଆମେ କଣ କରିବା ଥରେ ମାତ୍ର ଲେଖିବା, ସଜାଇକି ଲେଖିଦେବା ଟିକେ 1 2 3 4 5 6 7, ଏଇଟା ହେଇଯିବ 1 2 3 4 5 6 7, ଏଇଟା ହେଲା A onion B ର। ତ ଫୋର୍ଥ କ୍ୱେଶ୍ଚନ ଆଡକୁ ଯିବା। ଫୋର୍ଥ କ୍ୱେଶ୍ଚନ ରେ କଣ କହିଛି, A difference B କୁ ତାଲିକା ପଦ୍ଧତିରେ ଲେଖ। A difference B ମାନେ ଖାଲି A set ର ଥିବ, B set ର କୌଣସି ଉପାଦାନ ନଥିବ, ଖାଲି A set ର ଉପାଦାନ କହିଲେ କଣ 4 5 ଟା କଣ ଅଛି ଉଭୟ ସେଟ ରେ ଆସୁଛି, ତେଣୁ ଏଇଟା କଣ ହବ A set ରେ ଆସିବ ନାହିଁ। କୋଉଟା A set ରେ କହିଲେ A difference B କହିଲେ ଏଇଟା ଖାଲି ଆସିବ, ଏଇଟା ଏତିକିଟା A difference B ଆମେ ପୂର୍ବରେ ମଧ୍ୟ ଭେନ୍ ଚିତ୍ର ଆମେ ପଢିଛି। A difference B ମାନେ ଖାଲି ଏତିକିରେ, ଏଇଥିରେ ଉପାଦାନ କେଉଁଟା ଆସୁଛି 1 ଆଉ 3 ଆସୁଛି, ତ A difference B ରେ କୋଉଟା ଆସିବ ସେଟ୍ 1 ଆଉ 3। ସେଇଭଳିଆ B ନମ୍ବରରେ କଣ କହିଛି, B difference A, ଓଲଟା କହିଛି B difference A, 4 5 ତ ଆସିବ ନାହିଁ, 4 5 ଟା ତ ଉଭୟ ସେଟରେ ଆସୁଛି, ତେଣୁ B difference A ମାନେ କେବଳ B set ର ଉପାଦାନ, B set ର ଉପାଦାନ କେଉଁଟା ଅଛି 2 6 7 ଆଉଛି, ତ ଏଟା B set ର ଉପାଦାନ ଏଇଟା ହେବ 2 6 7 ଖାଲି ହେବ, ଏଟା କେତେ ହେବ 2 6 7, ଏଇଟା ହେଲା ଆମର ଉତ୍ତର। ଏଭଳିଆ ଭେନ୍ ଚିତ୍ର ଦେଇଥିଲେ ଆରାମ ଦେଖିକି ଆମେ କହିପାରିବା। ଏଠାରେ ଇଣ୍ଟରସେକ୍ସନ କହିଲେ ଏଇଟା ଯୋଉଟା ଉଭୟ ସେଟରେ ଅଛି, 4 5 ଟା ଉଭୟ ଏ ସେଟରେ ବି ଆସୁଛି, ବି ସେଟରେ ବି ଆସୁଛି, ତେଣୁ 4 5 ଟା କଣ ହେବ ଇଣ୍ଟରସେକ୍ସନ ହେଇଯିବ। ତାପରେ କଣ ଅଛି ଅନିୟନ କହିଲେ ପୁରା ସେଟକୁ ନେଇଯିବ, କିନ୍ତୁ 4 5 ଟା ଉଭୟ ସେଟରେ ଅଛି, ତ ତାକୁ ଆମେ ଦୁଇଥର ଲେଖିବା ନାହିଁ। ତାପରେ ଏଠି ଏ ଡିଫରେନ୍ସ ମାନେ ଖାଲି ଏ ସେଟ ରଟା, ବି ଡିଫରେନ୍ସ କହିଲେ କେବଳ ବି ସେଟ ରଟା ଉପାଦାନକୁ ଯୋଉଟା ମିଡିଲରେ ଥିବ ମାନେ ଉଭୟ ସେଟରେ ଆସୁଥିବ ତାକୁ ଆମେ ଛାଡ଼ିକି ଲେଖିଦେବା। ସେଇଟା ହେଲା ଉତ୍ତର।
ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।